अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଲକୁଲ ନୁହେଁ, କେବେ ବି ନୁହେଁ ବଡ଼ଯା। ଏ ଝିଲି ଯେତେବେଳେ କିଛି କରିବାର ନିଷ୍ପତ୍ତି ନିଏ ନା, ସେଇଟା ସିଏ କରିକି ହିଁ ରୁହେ। ଯେତେବେଳେ ମୁଁ କହିଲି ନା ମୁଁ ହେଲ୍ଦି ଡିଶ୍ କରିକି ଦେଖେଇବି, ମାନେ ନିଶ୍ଚୟ ଦେଖେଇବି। ଶୁଣ ମୋ କଥା, ଦିଅର ବାବୁ କହିଲେ ନା ସେଇଠି ବହୁତ ଲମ୍ବା ଲାଇନ୍ ଲାଗିଛି, ବହୁତ ଲୋକ ଅଛନ୍ତି। ଆରେ ଆମ ହାତରେ ବହୁତ ଟାଇମ୍ ଅଛି। ଘରକୁ ଯାଇକି କିଛି ବନେଇଥାନ୍ତି ଯେ, କିନ୍ତୁ ଘରେ ସମସ୍ତେ ଜାଣିଲେ ଏ କଥା ବହୁତ ଖରାପ ହବ। ଚାଲ ଆମେ ଗୋଟେ କାମ କରିବା, ବାଟରେ ଗଲାବେଳେ କିଛି ନା କିଛି ଗୋଟେ ମ୍ୟାନେଜ କରିଦେବା। ଆରେ ଝିଲି ଅଛି ନା, ନୋ ଟେନସନ। ଜୟ ଗଣପତି ବାବା। ଚାଲ ଚାଲ ଶୀଘ୍ର ଯିବା, ଚାଲ।
ଆଚ୍ଛା, ଏବେ ଝିଲି ରାଣୀ ଏସବୁକୁ ମ୍ୟାନେଜ କରିନେବ, ବଟ୍ ଏବେ ହିନା ରାୟ ମିଠା ମହଲ ଗ୍ରୁପକୁ ରିପ୍ରେଜେଣ୍ଟ କରିବ ଆଉ ସେ ଦେଖେଇଦବ ଯେ ଖାଲି ଝିଲି ରାଣୀ ଏକ୍ସପର୍ଟ ନୁହେଁ।
ତମକୁ କ'ଣ ଲାଗୁଛି, ଲାଷ୍ଟ ମୋମେଣ୍ଟରେ ତମେ କିଛି ଡିଶ୍ ତିଆରି କରିପାରିବ?
ହଁ ପାରିବି, ମୋ ଗଣପତି ବାବା ମୋତେ ହେଲ୍ପ କରିବେ। ଗଣପତି ବାବା, ତମକୁ କିଛି ନା କିଛି ଉପାୟ ବାହାର କରିବାକୁ ପଡ଼ିବ। ଏତେ ସହଜରେ ମୁଁ ହାର ମାନି ପାରିବିନି।
ଶୁଣ, ତରତରରେ କିଛି ବି ହେଇପାରିବନି।
ଶୁଣ, ମୁଁ ତମକୁ ଆଜି ହାରିବାକୁ ଦେବିନି, ତମେ କେବେ ବି ହାରିପାରିବନି। ଶୁଣ, ତମେ ମୋ କଥାକୁ ମୋଟେରୁ ବୁଝୁନ। ଯେମିତି ବି ହଉ ମତେ ଏଇ କୁକିଂ କମ୍ପିଟିସନରେ ଜଏନ୍ କରିବାକୁ ପଡ଼ିବ। ବଡ଼ ଯା ମୋ ଜିଦ୍କୁ ବଢ଼େଇ ଦେଇଛନ୍ତି। ଏଥର ଏଇ ଝିଲି କଥାରେ ନୁହଁ, କାମରେ କରିକି ଦେଖେଇବ।
Jhilli, Jhilli, just calm down, just calm down, relax. ମୁଁ ତମକୁ କ'ଣ କହିଥିଲି? ଏମିତି ସିଚୁଏସନରେ ତମେ ଜୋର ଜୋର ନିଶ୍ୱାସ ନେବ। Just keep breathing, just breathe. ନିଜ ବ୍ରିଦିଂକୁ ନର୍ମାଲ କର। Just calm down and relax.
ଜେଜେବାବୁଙ୍କ ନାତି ଏଇ ଝିଲି ଉପରେ ଏତେ ନିର୍ଭର କରୁଛନ୍ତି, ଏତେ ଭରସା କରୁଛନ୍ତି, ଆଉ ଏଇ ଝିଲି ଗୋଟେ ସାଧାରଣ ବିଜନେସ୍ ପ୍ଲାନ୍କୁ ସଫଳ ହେବାକୁ ଦବନି? ଆରେ ତମେ ନା ବୁଝିପାରୁନ, ବଡ଼ ଯା ଆମ ବିଜନେସକୁ ବଢ଼େଇବା ପାଇଁ ଏ କୁକିଂ କମ୍ପିଟିସନରେ ଭାଗ ନେଇନାହାନ୍ତି। ସେ ପ୍ରକୃତରେ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ଏଇ ଝିଲି ତାଙ୍କଠୁ କୌଣସି କାମ ଭଲରେ କରେନି। କିନ୍ତୁ ଏଇ ଝିଲି ଏଇଟା କେବେ ବି ହବାକୁ ଦବନି, କେବେ ବି ନୁହଁ। ହଁ, ମୁଁ ମାନୁଛି ମୁଁ ଟିକେ ଡରି ଯାଇଥିଲି, କାରଣ ଏଇ ଝିଲିକୁ ସେ କ୍ୟାଲୋରି ଭାଗ ମାପ ଏସବୁ କିଛି ଜଣା ନଥିଲା। ଏଇ ଝିଲି ତ ଗୋଟେ ଷ୍ଟୁପିଡ ନା, ଏଇ ଝିଲି ବୁଝି ହିଁ ପାରୁନଥିଲା କେମିତି କମ୍ ଚିନିରେ ମିଠା ତିଆରି ହୁଏ। କିନ୍ତୁ ଜେଜେବାବୁଙ୍କ ନାତି ଏତେ ସବୁ ଜିନିଷ ହେଲା ପରେ ବି ଏଇ ଝିଲି ଉପରେ ନିର୍ଭର କରୁଛନ୍ତି। ଏବେ ଝିଲିକୁ ତାଙ୍କ ମର୍ଯ୍ୟାଦା ରଖିବାକୁ ପଡ଼ିବ। ମୁଁ ସେଇ କୁକିଂ କମ୍ପିଟିସନରେ ନିଶ୍ଚୟ ଭାଗ ନେବି। ହଁ, ମିଠା ତ ହେଇପାରିଲାନି, କିନ୍ତୁ କିଛି ନା କିଛି ଖାଇବା ମୁଁ ନିଶ୍ଚୟ ନେଇକି ଯିବି, ଆଉ ସେ କୁକିଂ କମ୍ପିଟିସନ ନିଶ୍ଚୟ ଜିତିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।